ବିବାହିତ?
ବଡ଼ ପୁଅ ଟେଲିକମ୍ ଇଞ୍ଜିନିୟର, ସେ ଭୁବନେଶ୍ୱର ଏୟାରଟେଲ୍ ମ୍ୟାନେଜର ଅଛି। ସାନ ପୁଅ।
କ'ଣ କରିବା?
କ'ଣ କରିବି?
ଆଜ୍ଞା।
ଶାନ୍ତନୁ କୁମାର ମହାନ୍ତି।
ପୁଅର ଏଇ ଘଟଣା ଯୋଉ ହେଇଛି, କଣ ଆପଣ ଭାବୁଛନ୍ତି, କାହିଁକି?
ଆଜ୍ଞା। ନାଇଁ, ମୁଁ କହିପାରିବିନି ସେ ବିଷୟରେ, ମୁଁ ପୁରା ଅନଭିଜ୍ଞ। I know ABC about ଇଏ that incident. ମୁଁ ସେ ଇନସିଡେଣ୍ଟ ବାବରେ କିଛି କହିପାରିବିନି। କିନ୍ତୁ ମୋ ପୁଅ ବେସିକାଲି ମଦୁଆ ନୁହଁ, ରାଣ୍ଡୁଆ ନୁହଁ, ଗୁଣ୍ଡା ମସ୍ତର ନୁହଁ। Basically he's a good chap. ତେଣୁ ସେ ଏଇଟା ଗୋଟେ ଜିନିଷ କ'ଣ ମିଶା ଆଉ କ'ଣ ଆକ୍ସିଡେଣ୍ଟ ଆଉ କ'ଣ କରିବେ?
ପୁଅ କଣ କରନ୍ତି?
ପୁଅ ବିଜନେସ୍ କରେ। ସେ ବିଜନେସ୍ କରେ ଖାଲି ଜାଣନ୍ତୁ, ଆଉ କ'ଣ?
ଯେ କଣ ଆକ୍ଚୁଆଲି ମାନେ ସେଠି ଏଭଳି ସ୍ଥିତି କଣ ହେଲା? ପୁଅ କାଲି ଯାଇଥିଲେ ସେଠିକି?
ନା, ପୁଅ ଯାଇଥିବ, ଫିଷ୍ଟ ଫିଷ୍ଟ କ'ଣ ତାଙ୍କର ଥିବ, କରିଥିବ, ହେଇଥିବ। ମୁଁ ସେଗୁଡ଼ା ବି ଜାଣିନି କିଛି। ମୁଁ କିଛି ଜାଣିନି, ଆମେ କିଛି ଜାଣିନୁ।
ତାଙ୍କ ସାଙ୍ଗରେ ଯୋଉମାନେ ଥିଲେ ସେମାନେ ସାଙ୍ଗ ସବୁ?
ସେ ସାଙ୍ଗରେ କିଏ ଥିଲେ ମୁଁ ବି କହିପାରିବିନି। ମୁଁ ବି ଜାଣିନି କିଏ ଥିଲେ କ'ଣ ନା, ମୁଁ ଜାଣିନି। କିନ୍ତୁ ତାର ସେଇଠି ଦୁଇ ତିନିଟା ସାଙ୍ଗ ଥାଆନ୍ତି, ସେ ଡାକନ୍ତି, ଫିଷ୍ଟ ଫିଷ୍ଟ କରନ୍ତି କେତେବେଳେ ଅକେଜନାଲି, ମାସକୁ ଥରେ ଦୁଇ ଥର, କେଉଁ ଥରେ ପାଞ୍ଚ ଥର କି ମାସକୁ ଥରେ କି 2 ମାସକୁ ଥରେ ଥରେ ଫିଷ୍ଟ ଫିଷ୍ଟ କରନ୍ତି। ସେ ସେଇ ଯୋଗୁଁ ଯାଏ ସେଠିକି।
ତ ଆପଣ ମନରେ ସନ୍ଦେହ କଣ ହଉଛି?
ମୋ ମନରେ ସନ୍ଦେହ ମୁଁ ଆଜ୍ଞା କିଛି କହିପାରିବିନି। ସେଇଟା ପୋଲିସ ବାଲା ଇନଭେଷ୍ଟିଗେସନ୍ କରନ୍ତୁ, ତାଙ୍କର ଇନଭେଷ୍ଟିଗେସନ୍ ଯାହା ଆସୁଛି। ମୁଁ କାହାକୁ ସ୍ପେସିଫିକାଲି କହିପାରିବି ନାଇଁ, ଦୋଷୀ କାହାକୁ ମୁଁ ନାଇଁ।
ନାଇଁ, ନାଇଁ, ଆମେ ଦୋଷୀ କହୁନୁ ଯେ ଆପଣ ମନରେ କଣ ଭାବୁଛନ୍ତି?
ନାଇଁ, ମୁଁ କିଛି ବି ଭାବୁନି। ନା, କ'ଣ ହେଇଥିବ ମୁଁ ଆପ୍ରିହେଣ୍ଡ କରିପାରୁନି। ମୋ ଆପ୍ରିହେନ୍ସନ୍ କିଛି ନାହିଁ। ସେମାନେ ପୋଲିସ ଲେଟ୍ ତାଙ୍କୁ ଛାଡ଼ି ଦିଅନ୍ତୁ, ସେ ଇନଭେଷ୍ଟିଗେସନ୍ କରନ୍ତୁ, ସେ କ'ଣ ଯାହା ଦେବେ ରିପୋର୍ଟ, that is my
firing ହେଇଛି ଯେହେତୁ।
ନା, ସେ ମରିଛି, ଗୁଳିରେ ମରିଛି ଏଠି ଆଉ।
ମୁଣ୍ଡରେ ବାଜି।
ମୁଣ୍ଡରେ ବାଜିଛି ଆଉ ସେଇଟା ସତ୍ୟ। ଗୁଳିଟା ବାଜି ସେ ସ୍ପଟ୍ ସେ ମରିଯାଇଛି।
ଆପଣ ଯୋଉ କହୁଥିଲେ ଯେ ମାନେ କଥାବାର୍ତ୍ତା ହଉଥିଲେ, ସବୁ ଏକାଠି ବସିଥିଲେ ସାଙ୍ଗମାନେ?
ସେମାନେ ଏକାଠି ବସିଥିଲେ। ମୋ ପୁଅ ମଦ ପିଏଇନି, ରାଣ୍ଡୁଆମି କରେଇନି, କେବଳ ସେ ବିଜନେସ୍ ମାନେ ବେପାର ବାଣିଜ୍ୟ କରେ, ଆଉ କ'ଣ।
ବେପାର ବାଣିଜ୍ୟକୁ ନେଇକି କାହା ସାଙ୍ଗରେ ସେମିତି?
ନାଇଁ, ସେମିତି ତାର ତ ନଥିଲା ସେଇଠି, ତା ବେପାର କିଛି ନାହିଁ ଝଞ୍ଝଟ।
ଶତ୍ରୁତା କାହା
ନାଇଁ, ସେ ଶତ୍ରୁତା ସେଠି କିଛି ନାହିଁ। ସେଠି କିଛି ନାହିଁ। ସେଠି ବେପାର ବାଣିଜ୍ୟ ଶତ୍ରୁତା କିଛି ନାହିଁ। କ'ଣ ହେଲା ମୁଁ ବି ଭଗବାନ ଜାଣନ୍ତି। ମୁଁ ଆଜ୍ଞା
ତ ଆପଣ ଆଶା କଣ ରଖୁଛନ୍ତି, ପୋଲିସ ଠିକ ଭାବେ ତଦନ୍ତ କରିବା ଆଶା?
ନା, ଶୁଣନ୍ତୁ, କ'ଣ କରିବ ତ ଆପଣ ଆଇନ ବାଟରେ ଯିବେ ନା ନାହିଁ? ମୁଁ କହି ନ କହି ଆଇନଟା ଯାହା କହିବ, ଆଇନଟା ଯାହା ଯୋଗୁଁ ସାପକୁ ବେଙ୍ଗ କହିବ, ଆମେ ମାନିବାକୁ ବାଧ୍ୟ।
ନାଇଁ, ସାପକୁ ବେଙ୍ଗ ନୁହଁ ଯେ ଆପଣ ଆଶା କଣ କରୁଛନ୍ତି ଯେ ଆପଣ
ମୁଁ ଯେହେତୁ ଶୁଣନ୍ତୁ, ମୁଁ ଯେଉଁଠି ଇନଭଲଭମେଣ୍ଟ ନାହିଁ, ମୁଁ କିଛି କାହାକୁ ଜାଣିନି, କ'ଣ ଘଟଣା ବିଷୟରେ କିଛି ଜାଣିନାହିଁ, ତ ମୁଁ କ'ଣ କହିପାରିବି ଆଉ? ପୋଲିସ ଯାହା ଇନଭେଷ୍ଟିଗେସନ୍ କରି ରିପୋର୍ଟ ଦେବ, ଆଉ କ'ଣ।
ଓକେ, ଠିକ ଅଛି।
ପୋଲିସ ଉପରେ ଆଶା ଭରସା ନାହିଁ। କାରଣ ପଇସା ଖାଇବେ, ଖଲାସ କରିଦେବେ। କୋର୍ଟ ପଠେଇବେ, କୋର୍ଟ ପଇସା ଖାଇବେ, ମାନେ ପଇସା ଖାଇବେ, ଛାଡ଼ିଦେବେ। ଗଭର୍ଣ୍ଣମେଣ୍ଟ ପଇସା ଦେଇକି ଛାଡ଼ିଦେବେ। ହଁ।
କ'ଣ ହେଲେ ହବ?
ସିବିଆଇ ଦେଇ, ସିବିଆଇ ଠିକ୍, ସିବିଆଇ ଠିକ୍ ତଦନ୍ତ କରିବ। ସିବିଆଇ ଠିକ୍ ତଦନ୍ତ କରିବ।
ମୋ ନାଁ ହେଉଛି ସୁଭାଷ ଚନ୍ଦ୍ର ମହାନ୍ତି। ମୋ ଘର ହେଉଛି 42 ମୌଜା, ସମ୍ବଲପୁର।
କଣ ଏ ଘଟଣା ହେଲା?
ଘଟଣା କିଛି ଆମେ ଶୁଣିବାକୁ ପାଇଲୁ ଯେ ତାର ସେଠି ସେ କୃଷ୍ଣା ବିହାରରେ ଆସି ତାକୁ ଡକେଇଛନ୍ତି। ଡକେଇ ତାକୁ ଆସିଛନ୍ତି ଫିଷ୍ଟ କରିବା ପାଇଁ। କାଲି ହୋଲି ଥିଲା, ହୋଲି ରଙ୍ଗ ଖେଳିଛନ୍ତି। ଖେଳିଲା ଭିତରେ ତାକୁ କ'ଣ କରିଛନ୍ତି ଖାଇବା ପିଇବା କରି। ମୁଁ ଖବର ପାଇଲି ରାତି 4:30ରେ। ମୋ ଭେଣେଇ ଫୋନ୍ କଲେ ଯେ ଭାଇ, ଏମିତି ଗଣେଶକୁ ମାରି ଦେଇଛନ୍ତି। ନା, କ'ଣ ମାରିଛନ୍ତି? ମୁଁ ଆଉ କିଛି ଉପାୟ ନାହିଁ, ମୋ ସାନ ପୁଅକୁ ଧରିକି ମୁଁ ଆସିଲି କଲା। ମୋର ବର୍ତ୍ତମାନ ଡିମାଣ୍ଡ ଯେ ଫିଷ୍ଟ କରିବା ପାଇଁ ଯେଉଁ ପିଲାମାନେ ଆସିଥିଲେ, ପିସ୍ତଲ କ'ଣ ପାଇଁ ନେଇକି ଆସିଥିଲା? ନିଶ୍ଚିନ୍ତ ତାଙ୍କର କିଛି ପ୍ରୋଗ୍ରାମ୍ କରି ଆଣିଛନ୍ତି, ଯାହାଫଳରେ ଆକୁ ମାରିବା ପାଇଁ। ମୋର ଭାଇ, ଆପଣମାନେ ଏତିକି ଅନୁରୋଧ ଯେ ଏଇ ଗୋଟାକୁ ଆପଣ ଇଏ କରନ୍ତୁ ଯେ କ'ଣ ପାଇଁ ସେ ପିସ୍ତଲ ନେଇକି ଆସିଥିଲା ଫିଷ୍ଟ ପାଇଁ, ସେ ଜଣାଯାଉଛି।
ଯେ ଆପଣ ଆଶା ରଖିଛନ୍ତି ଯେ ପୋଲିସ ଠିକ ଭାବେ ତଦନ୍ତ କରିବ?
ଭାଇ, କରିବାକୁ ନ କରିବା ମୁଁ ସନ୍ଦେହଜନକ ଭାଇ, ମୁଁ କିଛି କହିପାରୁନି। ଆଜିକାଲି ତ ପଇସାର ପିଆ ସବୁଠି ଜଣାଯାଉଛି, ନହେଲେ ସେ ଭୋଜିକି କ'ଣ ପାଇଁ ନେଇକି ଆସିଥିଲା ପିସ୍ତଲ?
ଇଏ ତାଙ୍କ ସହିତ ପରିଚିତ ନଥିଲେ, ସେ ଭୋଜି କାହିଁ ଯାଇ?
ନାଇଁ, ପରିଚିତ ଅଛି, ସେମାନେ ସାଙ୍ଗସାଥି।
ଆଚ୍ଛା, ଯଦି ତାଙ୍କ ଭିତରୁ କିଛି ଲୋକ ବନ୍ଧୁକୁ ରଖୁଛନ୍ତି?
ସିଏ ଜାଣିଲା, ଜାଣିପାରିଲାନି। ଯେତେବେଳେ ତାଙ୍କର ହେଇଛି ଯୁକ୍ତିତର୍କ ହେଇଛି, ସୋଧାସୋଧି ହେଇଛନ୍ତି, ଟାର୍ଗେଟ୍ କରି ତା ମୁଣ୍ଡ ମାରିଛନ୍ତି। ପାଖରେ ନ ରହିଲେ ମୁଁ ଆଜ୍ଞା ବନ୍ଧୁ ତ ପିସ୍ତଲଟା ମୁଣ୍ଡରେ ବାଜିବନି। ନିଶ୍ଚିନ୍ତ ପାଖରେ ମାରିଛନ୍ତି। କ'ଣ ମୋର ଡିମାଣ୍ଡ, ଫିଷ୍ଟ କରିବା ପାଇଁ ଆସିଥିଲେ, ପିସ୍ତଲ କ'ଣ ପାଇଁ ଆଣିଥିଲା? ଏଇଟା ତଦନ୍ତ କରାଯାଉ।
ଆଜ୍ଞା।